କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଶଙ୍କରପୁର ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାରଠାରେ ଥିବା ଇମ୍ଫା ଶିଳ୍ପ ଗୋଷ୍ଠୀ ଏବଂ ବଂଶୀଧର ପଣ୍ଡା ଓ ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଏହି ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 4 ଜଣ ଡାକ୍ତର ଯୋଗଦେଇ 500ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହିତ ରୋଗୀଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବର୍ତ୍ତମାନ ସୁଦ୍ଧା ବହୁତ ବହୁତ ଲୋକ ଭିଡ଼ ହୋଇଛନ୍ତି। ଆଉ ଏଇ ଇମ୍ଫା ବଂଶୀଧର ପଣ୍ଡା ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କର ବହୁତ ଉତ୍ସାହ ଆମେ ଦେଖୁଛୁ ଏବଂ ସମସ୍ତେ ଆଉ ସମସ୍ତଙ୍କୁ ଫୁଲ୍ କୋର୍ସର ମାଗଣା ମେଡ଼ିସିନ ମଧ୍ୟ ଦିଆହେଉଛି। ଚାରୋଟି ବିଭାଗର ବିଭିନ୍ନ ଡକ୍ଟର ଆସିଛନ୍ତି। ଲୋକମାନେ ବହୁତ ଉତ୍ସାହର ସହିତ ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ଲୋକ ଟ୍ରିଟମେଣ୍ଟ ହେଇସାରିଲେଣି ଏବଂ ସମସ୍ତଙ୍କୁ ମାଗଣା ଔଷଧ ମଧ୍ୟ ଦିଆଯାଉଛି।
ଆମର ଏ ଏରିଆରେ ମେଡ଼ିକାଲ ସୁବିଧା ନାହିଁ, ଲୋକମାନେ ଭାରି ହଇରାଣ ହେଉଛନ୍ତି। ଯାହା ହଉ ଏମ୍ଫା ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର କରିଛି, ଯାହା ହଉ ସେ ଲୋକମାନେ ବହୁତ ଉପକୃତ ହେଲେଣି। 500 ଖଣ୍ଡ ଲୋକ ଆସୁଛନ୍ତି, ସମସ୍ତେ ସୁବିଧା ପାଉଛନ୍ତି। ନିଜ ଭଲ ଯାହା ହଉ ଲୋକମାନେ ଯେଉଁ ଅସୁବିଧା ଭୋଗ କରନ୍ତି, ମଝିରେ ମଝିରେ କ୍ୟାମ୍ପ ସବୁ ଯେଉଁ ଜାଗାରେ କରୁଛନ୍ତି, ଲୋକମାନେ ଉପକୃତ ହେଉଛନ୍ତି। ଯାହା ହଉ ଏଇଟା ବହୁତ ଭଲ ହେଉଛି।